ଷ୍ଟ୍ରଙ୍ଗ ମଣିଷ, ଏତେ ମାନେ ସେ କେମିତି ଛାଡ଼ିକି ଚାଲି ଯାଇପାରିଲେ, ସେଇଟା ଲାଗୁଛି। ମୁଁ ମାନେ ଟିକେ କାମ ସାରିଦିଏ, ଆପଣମାନଙ୍କୁ ମାନେ ନିହାତି। ହାଏ, ଜୟ ଜଗନ୍ନାଥ, welcome my YouTube channel Riddhi and Sai Odia vlog. ମୁଁ ତ ଭଲ ଅଛି, ଆପଣ ନିହାତି ଭଲରେ ଥିବେ ଆଉ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଏବେ ଗାଧୁଆ ପାଧୁଆ ସାରିକି ଠାକୁର ପୂଜା ବି ସରିଗଲା। ଆଉ ଠାକୁର ପୂଜା ସାରିକି ମାନେ ଏବେ ତ ବାହାରେ ବହୁତ ଜୋର ବର୍ଷା, ଏତେ ବର୍ଷା ହେଉଛି, ମାନେ ପୁରା ମୁଁ ଓଦା ହେଇଯାଇଛି ପୁରା, ଆଉ ପୁରା ଚୁଟି ଚୁଟା ଓଦା ହେଇକି। ତାପରେ ମାନେ ଫୁଲ ବି ଆଣିପାରିଲିନି, ଏତେ ବର୍ଷା ହେଉଛି। ତାପରେ ଓଦାରେ ଭିଜି ଭିଜି ଆଣିଲି। ତାପରେ ଫୁଲ ଆଣିକି ଏବେ ଗାଧେଇକି ପୂଜା ପୂଜି ସାରିକି ଆସିଲାରି। ଆଉ ମାଆକୁ ନାନୀ ତ ସେ କଲେଣି। ଆଉ ବାପାଙ୍କର ତ ଆଜି ମାନେ ଶ୍ରାଦ୍ଧ। ଆଉ ମାନେ ଚାହୁଁ ଚାହୁଁ ବାପାଙ୍କର 2 ବର୍ଷ ହେଇଗଲା, ମାନେ ଜଣା ବି ପଡ଼ୁନି ଯେ ବାପାଙ୍କର 2 ବର୍ଷ ହେଇଗଲା ବୋଲି। ଆଉ ଏଇ ତ ଜୀବନ, କିନ୍ତୁ ଜଣାପଡ଼ୁନି। ଆଉ ଆଜି ତ ସକାଳୁ ମାନେ ଏବେ ଟାଇମ୍ ପୁରା ହେଇଗଲାଣି, ମାନେ ମାଆକୁ ସେ ସକାଳୁ ଗାଧୋଇ ସାରିଲାଣି। ମୁଁ ଏବେ ଛୁଆମାନେ ସ୍କୁଲ ଗଲେ, ତାପରେ ସ୍କୁଲ ଯାଇସାରିଲା ପରେ ସବୁ ମାନେ ଟିକେ କାମ ସାରିକି, ତାପରେ ଏବେ ସବୁ କାମ ସାରିଲା ପରେ ଗାଧେଇକି ଆସିଲାରି। ଆଉ ମା କ'ଣ କ'ଣ ଆଜି ଶ୍ରାଦ୍ଧରେ ମାନେ 2 ବର୍ଷ ହେଲା, ମାନେ ତିଥି ଅନୁସାରେ କରାଯାଉଛି। ଆଉ ମାନେ ଶ୍ରାବଣ ମାସର ଅମାବାସ୍ୟା ଦିନ ଆଉ ଚିତ୍ତ ଅମାବାସ୍ୟା। ଆଜି ତ ହେଉଛି ମାନେ ଶ୍ରାବଣ ମାସର ଚିତ୍ତ ଅମାବାସ୍ୟା। ତାପରେ ମାନେ ଚାହୁଁ ଚାହୁଁ ବାପାଙ୍କର ତ 2 ବର୍ଷ ହେଇଗଲା। ମାନେ ସେ ଦିନଟା ମନେ ପଡ଼ିଲେ ଏବେ ବି ମାନେ ଦୁଃଖ ଲାଗୁଛି, ମାନେ ବାପା କେମିତି ମାନେ ଏକ୍ସପାୟାର୍ଡ଼ କରିଯାଇଥିଲେ। ଆଉ ବାପା ତ ମାନେ କହିଲେ ମାନେ ଆଖିରେ ଲୁହ ଆସିଯାଉଛି। ଆଉ ବାପା ତ କରୋନାରେ ମାନେ ଯାଇଥିଲେ, ଆମକୁ ଛାଡ଼ିକି ଚାଲିକି ପଳେଇଥିଲେ କରୋନାରେ। ମାନେ କରୋନା ନାଁ ମନେ ପଡ଼ିଲେ ମାନେ ଦେହ ଆଡ଼େ କେମିତି ହେଇଯାଉଛି। ମାନେ କରୋନା ସମୟଟା ଏତେ ଦୁଃଖ ମାନେ ଥିଲା, ସେଟା କହିହେବନି। ମାନେ ଏତେ ଦୁଃଖ ମାନେ ଏତେ ଥିଲା, ମାନେ କହିହେବନି। ଆଉ ଯାହାକି ଘରେ ସମସ୍ତଙ୍କର ହେଇଥିଲା, ମୋତେ ଆଉ ଭାଇଙ୍କୁ ଛାଡ଼ିକି ମାନେ ସମସ୍ତଙ୍କର ହେଇଥିଲା ଘରେ। ଆଉ ମୋତେ ମାନେ କରୋନା ମାନେ ନାଁ ଶୁଣିଲେ ମାନେ ମୋ ଛାତି ଆଡ଼େ କେମିତି ହେଇଯାଉଛି। ମାନେ କରୋନାଟା ଏତେ ମାନେ ଦୁଃଖ ମାନେ ଥିଲା ଆଉ ସେ ସମୟରେ, କିନ୍ତୁ ଯାହା ଘରେ ହେଇଛି ମାନେ କୋଭିଡ଼, ସେ ହିଁ ଜାଣିଥିବେ କେତେ ଦୁଃଖ, କେତେ କଷ୍ଟ ମାନେ ସେଇ ଦିନଟା। କରୋନାଟା କେମିତି ଥିଲା ମୁଁ ମାନେ କହିବି, ମାନେ ଟିକେ ମାନେ କାମଟା ଟିକେ ସାରିଦିଏ, ତାପରେ କହିବି। ମାନେ କରୋନା ନାଁ ଧରିଲେ ମୋ ଛାତି ଆଡ଼ୁ ମାନେ ଏବେ ବି କେମିତି ହେଇଯାଉଛି। ମାନେ କରୋନା ନାଁ ଶୁଣିଲେ ହିଁ ମୋ ଛାତି ଆଡ଼ୁ କେମିତି ହେଇଯାଉଛି। ଆଉ ଯାହାକି ମୁଁ ନିଜେ ହିଁ ଗତି କରିକି ଯାଇଛି। ମାନେ ଏତେ କଷ୍ଟ ଥିଲା, ଏତେ କଷ୍ଟ, ଏତେ କଷ୍ଟ, ମାନେ କହିବି ହେବନି। କାହିଁକିନା ଏବେ ବି ମାନେ କରୋନା ନାଁ ଶୁଣିଲେ ହିଁ ମାନେ ମୋ ଛାତି ଆଡ଼ୁ କେମିତି ହେଇଯାଉଛି। ମାନେ କୋଭିଡ଼ ସମୟରେ ମାନେ କେବେ ଆଉ ଏମିତି ନ ଆସୁ ଦିନ, କିନ୍ତୁ ମାନେ କ'ଣ କହିବି, ମାନେ କହିପାରୁନି। ମାନେ ଏତେ କଷ୍ଟ ଥିଲା ସେଇ ଦିନଟା, ମାନେ କହିଲା ମାନଙ୍କୁ କେମିତି ଲାଗିଯାଉଛି। ଆଉ ସେ ଦିନଟା କେବେ ବି ଆଉ ନ ଆସୁ, ମାନେ ଏଇଭଳି ମାନେ ଦିନ କେବେ ବି ନ ଆସୁ। ମାନେ ଘରେ ସମସ୍ତଙ୍କୁ ହେଇଥିଲା, ଆଉ ଭାଇକୁ ମୋତେ ଛାଡ଼ିକି ମାନେ କୋଭିଡ଼ ହେଇନଥିଲା। ଆଉ ତାପରେ ଝିଅକୁ ବି ହେଇନଥିଲା ବି, ବଡ଼ ଝିଅ ଆଉ ମାନେ ଝିଆରୀ ପୁତୁରାକୁ ହେଇଥିଲା, କିନ୍ତୁ ରିଧିର ରନିତର ହେଇନଥିଲା। ଯେତେବେଳେ ବି ମାନେ ବାପାଙ୍କର କାହାର ପଜିଟିଭ୍ ବାହାରିଲା, ବାପା କହିଥିଲେ ନାଇଁ, ତାଙ୍କ ମାମୁଁ ଘରେ ପଠେଇଦିଅ, କାହିଁକିନା ମୁଁ ଆମ ଘରକୁ ପଠେଇ ଦେଇଥିଲି ସେମାନେ ଦୁଇ ଜଣଙ୍କୁ। ତାପରେ ଆଉ ଏବେ ତଳକୁ ଚାଲିଲି, ଆଉ କାମ ସାରିଦିଏ, ତାପରେ କହିବି। ମାନେ କୋଭିଡ଼ ସମୟରେ ମାନେ ଟିକେ ଟିକେ କେମିତି ଜଷ୍ଟ କହିବି, ମାନେ କ'ଣ ହେଇଥିଲା, କେମିତି ଥିଲା, ବାପା କେମିତି ଚାଲିଗଲେ ଛାଡ଼ିକି। ମାନେ ଏତେ ଷ୍ଟ୍ରଙ୍ଗ ମଣିଷ, ଏତେ ମାନେ ସେ କେମିତି ଛାଡ଼ିକି ଚାଲି ଯାଇପାରିଲେ, ସେଇଟା ଲାଗୁଛି। ମୁଁ ମାନେ ଟିକେ କାମ ସାରିଦିଏ, ଆପଣମାନଙ୍କୁ ମାନେ ନିହାତି ସେୟାର କରିବି। ମାନେ ଏଇ ଦୁଃଖ କଷ୍ଟଟା ତ କେବେ ଭୁଲି ପାରିବିନି, କିନ୍ତୁ ଚାଲନ୍ତୁ ମୁଁ କାମଟା ସାରିଦିଏ, ତାପରେ କହିବି ମାନେ ବାପାଙ୍କର କେମିତି ହେଇଥିଲା, ମୋ ମାନେ ବାବୁଙ୍କର କେମିତି ହେଇଥିଲା। ମାନେ ହେ ଗତି ଦେଇକି ଗଲା ପରେ ମାନେ ଘରର ପରିସ୍ଥିତି ଏତେ ଏମିତି ଥିଲା, ମାନେ କହିବି ହେବନି। କହିଲେ ମାନେ ଗୋଟେ ମାନେ ମନେ ପଡ଼ିଲେ ମୋ ଆଖିରୁ ଲୁହ ବାହାରି ଆସେ। ମୁଁ ଯେତେବେଳେ ବି ଶୋଇଥିବି, ମାନେ ପ୍ରାୟ ମନେ ପଡ଼ିଗଲେ ମୁଁ ପୁରା ବହୁତ କାନ୍ଦି ପକାଏ, ମାନେ ଏତେ କାନ୍ଦ ଲାଗେ। କୋଭିଡ଼ ମାନେ 14 ଦିନରେ ମୁଁ ଥରେ ନା ଦୁଇଥର ଖଣ୍ଡେ ଭାତ ଖାଇଥିବି, ମାନେ ଏମିତି ଖାଏନି ପୁରା, ମାନେ ଇଚ୍ଛା ହିଁ ହୁଏନି ଖାଇବା ପାଇଁ, କାହିଁକିନା ମୁଁ ଏକା ବାହାରେ, ସେମାନେ ସମସ୍ତେ ରୁମ୍ରେ। ମାନେ କାମଟା ସାରିଦିଏ, କହିବି କେମିତି ହେଇଥିଲା, କ'ଣ ହେଇଥିଲା। ଲାଷ୍ଟରେ ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ ଆଉ କେମିତି ହେଇ ଦିନ ଗୁଡ଼ା ଥିଲା ଆଉ ମାନେ ଦୁଃଖ କଷ୍ଟ କେତେ ଥିଲା, ମୁଁ ସେଇଟା ମୁଁ ସେୟାର କରିବି। ମୁଁ ଟିକେ କାମ ସାରିଦିଏ, ତାପରେ କହିବି। ଚାଲିଲି ତଳକୁ, ଆଉ ମାଆଙ୍କୁ ନାନୀ ସବୁ କଲେଣି, ଆଉ ଚାଲନ୍ତୁ ଯିବା। ଆଜି ତ ଖେଚୁଡ଼ି ସକାଳୁ ସକାଳୁ ରେଡ଼ି ହେଇସାରିଲାଣି, ଆଉ ମାଆକୁ ନାନୀ କରିଦେଇଛନ୍ତି ଖେଚୁଡ଼ି। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି ଖେଚୁଡ଼ି। ଆଉ ଏଠି ସବୁ ବାଦାମ ସବୁ ନଡ଼ିଆ ପକେଇକି ଗୋଟେ ଭଲ ଖେଚୁଡ଼ି ହେଇଛି। ଆଉ ଆଜି ବାପାଙ୍କର ତ ହେଉଛି ଶ୍ରାଦ୍ଧ, ଯେଉଁଟା ଦିନ, ଯେଉଁଟା ମାନେ ଦିନରେ ତ କରାଯାଏ ଖେଚୁଡ଼ି, ଆଉ ଏମିତି ଯାହା ଲାଗେ, ମାନେ କ'ଣ କ'ଣ ସବୁ ଦିନରେ ଲାଗେ ସବୁ କରୁଛନ୍ତି। ଆଉ ଏଠି ମାନେ ସବୁ ରେଡ଼ି ହେଇସାରିଲାଣି। ଆଉ ମାନେ ମାଆକୁ ନାନୀ ସକାଳୁ ସକାଳୁ ଆଜି ଉଠିକି ଜଲ୍ଦି କରିଦେଇଛନ୍ତି, କାହିଁକିନା ବାପାଙ୍କର ଚିତ୍ତ ଅମାବାସ୍ୟାରେ ଥିଲା ମାନେ ଶ୍ରାଦ୍ଧ। ଆଉ ଆମକୁ ବାପା ଛାଡ଼ିକି ଚାଲି ଯାଇଥିଲେ ମାନେ ଏଇ ଚିତ୍ତ ଅମାବାସ୍ୟା ଦିନ, ମାନେ ଯାହାକି ପୁରା ଭୋର ଭୋର ସକାଳ 5ଟାରୁ ବାପା ତ ମାନେ କୋଭିଡ଼ରେ ଚାଲିଗଲେ। ମାନେ ଏତେ କଷ୍ଟ ଥିଲା, ସେଥିପାଇଁ କରୋନା ନାଁ ଶୁଣିଲେ ମାନେ ଛାତି ଯେମିତି ଥରି ବୁଲେ, ମାନେ ହେଇକି କଷ୍ଟଟା କହିହେବନି, ମାନେ ଏତେ ଦୁଃଖ କଷ୍ଟ ଥିଲା ସେଇଦିନ। ଆଉ ଭାବୁଥିଲି ତ ପରେ ମାନେ ଭିଡ଼ିଓ କରିକି ଜଣେଇବି ବୋଲି। ତାପରେ ଭିଡ଼ିଓ ଯେତେବେଳେ ଏଡ଼ିଟିଂ କଲି, ଜାଣିଲି ଯେ ମାନେ ମୁଁ ଆଉ କରିପାରିନଥିଲି। ତାପରେ ଭିଡ଼ିଓ ଯେତେବେଳେ ମୁଁ ଏଡ଼ିଟିଂ କରୁଛି, ତାପରେ ମାନେ କହିଦେଉଛି ସେ ମାନେ କେମିତି ଥିଲା ସେ ଦିନଟା। ଏବେ ମନେ ପଡ଼ିଲେ ବି ମାନେ ପାଟିରୁ ଆଉ କଥା ବି ବାହାରୁନି, କାହିଁକିନା ସେଇ ଦୁଃଖ କଷ୍ଟ ମାନେ ଦେଇକି କରୋନା ସମୟରେ ମାନେ ଯେତେବେଳେ ହେଇଥିଲା କୋଭିଡ଼, ମାନେ ଏଇ ସମୟରେ ମୁଁ ଗତି କରିଛି, ମାନେ କେତେ କଷ୍ଟ ଲାଗିଥିଲା ସେଇଟା ମୁଁ ଆଜି ମନେ ପଡ଼ିଲେ ବି ମାନେ ବହୁତ କାନ୍ଦ ଲାଗୁଛି। ସେ ଦିନ ତ କେବେ ବି ଭୁଲି ପାରିବିନି, ମାନେ ଏତେ ଦୁଃଖ କଷ୍ଟଦାୟକ ଥିଲା। ଆଉ ସକାଳୁ ଯାହାକି ସମସ୍ତଙ୍କ ଘରେ ହେଇଥିଲା, ତାପରେ ଖାଲି ମାନେ ବେଶୀ ଭାଇ ଆଉ ମୋତେ ହେଇନଥିଲା କୋଭିଡ଼, ଆଉ ନହେଲେ ସମସ୍ତଙ୍କୁ ହେଇଥିଲା, ମାନେ ଛୁଆମାନଙ୍କୁ ବି ହେଇଥିଲା। ଛୁଆମାନଙ୍କୁ ରିଧି ରଣନୀତିକୁ ହେଇନଥିଲା, କାହିଁକିନା ଯେତେବେଳେ ବାପା ଟେଷ୍ଟ କଲେ, ବାପାଙ୍କର ଫାଷ୍ଟ ବାହାରିଲା। ବାପାଙ୍କର ବାହାରି ସାରିଲା ପରେ ସମସ୍ତେ ଆମେ ଟେଷ୍ଟ ହେଇଥିଲୁ। ତାପରେ ମୋରକୁ ଭାଇର ବାହାରି ନଥିଲା। ତାପରେ ଛୁଆମାନେ ବାପା ପଠେଇଥିଲେ, ମାନେ ଯିଏକି ମୋ ଶ୍ୱଶୁର ପଠେଇଥିଲେ, କହିଲେ ନାଇଁ ଆଉ ଛୁଆମାନଙ୍କୁ ତା ମାମୁଁ ଘରକୁ ପଠେଇଦିଅ, ଆଉ ଛୁଆ ଦୁଇଟାର ତ ଏମାନଙ୍କର ବାହାରିନି, ଆଉ ତୁମେ ମାମୁଁ ଘରକୁ ପଠେଇଦିଅ। ତାପରେ ମୁଁ ତାଙ୍କୁ ପଠେଇ ଦେଇଥିଲି ମାନେ ଆମ ଘରକୁ। ତାପରେ ଆମ ଘରେ ସେମାନେ ରହିଥିଲେ ପୁରା 20 ନା 25 ଦିନ ଏମିତି ରହିଥିଲେ। ତାପରେ ବାପାଙ୍କର ଯେତେବେଳେ ସୁଧଘର ଆସିଲା ମାନେ ହେଲା, ଯାଇକି ଛୁଆମାନେ ଆସିଲେ। ମୋତେ ମାନେ ଟାଇମ୍ ନଥାଏ, ଛୁଆ ଦୁଇଟାକୁ ମୁଁ କେମିତି ନେଇକି କରିବି, କ'ଣ କରିବି, ମୋ ପାଖରେ ବି ଟାଇମ୍ ନାହିଁ। ପୁଣି ସେତେବେଳକୁ ତ ସବୁ ମାନେ ଘରେ ମାନେ କରୋନା ପେସେଣ୍ଟ ମାନେ ଘରେ ସବୁ ରହୁଥିଲେ। ସେଥିପାଇଁ ସବୁ ଆମର ମାନେ ଗାଇଡ଼ଲାଇନ୍ ହିସାବରେ ମାନେ ଘରେ ମାନେ ବାପାର ବାହାରିଥିଲା, ମାଆର, ନାନୀର, ଛୁଆମାନଙ୍କର ସବୁ ଏମିତି ବାହାରିଥିଲା। ତାପରେ ମାନେ ମୁଁ ଏକା, ସେମାନଙ୍କର ସମସ୍ତଙ୍କର ବାହାରିଥିଲା, ମୁଁ ଏକା ମାନେ କେମିତି କ'ଣ କରିବି ନିଜେ ବି ବୁଝିପାରୁନଥାଏ। ତାପରେ ଏତେ କଷ୍ଟ ହେଉଥାଏ, ସେଥିରେ ପୁଣି କୋଭିଡ଼ ସମୟରେ ତ ସବୁ ଖାଇବା ମାନେ କେମିତି ସବୁ ସୁପ୍ କରିକି ଦେବ, ତାପରେ ମାନେ ସେମାନଙ୍କର ଗରମ ପାଣି, ମାନେ ଏତେ ମାନେ ଜଣେ ମଣିଷ ମୋତେ କିଛି ଲାଗେନି, ମାନେ ମୁଁ କୁହେ ନାହିଁ କେମିତି ଭଲ ହେଇଯାଆନ୍ତୁ, ଯେତେ କଷ୍ଟ ହଉ ମୁଁ ସବୁ କରିକି ଦେବି, କିନ୍ତୁ ମୋତେ ସେମିତି ଲାଗେନି। କିନ୍ତୁ ବାପା ମାନେ ଆମ ପାଖରୁ ଏତେ କରିକି ବି ରହିପାରିଲେନି। ବାପା ତାପରେ ଟ୍ରିଟମେଣ୍ଟ ହେଲେ, ବାପାଙ୍କର ଅକ୍ସିଜେନ୍ ଲେଭେଲ୍ କମିଗଲା, କାହିଁକିନା ତାଙ୍କର ହାର୍ଟ ଥିଲା ଆଉ ଅପରେସନ୍ ବି ହେଇଥିଲେ। ସେଥିପାଇଁ ସେ ମାନେ ରହିଥିଲେ ଯାଇକି ଭୁବନେଶ୍ୱର ଆଦିତ୍ୟ କେୟାରରେ, ମାନେ ବହୁତ ପଇସା ଖର୍ଚ୍ଚ ହେଲା, କିନ୍ତୁ ବାପା ଭଲ ହେଇପାରିଲାନି, ସେଇଟା ବେଶୀ ଦୁଃଖ ଲାଗିଲା। ମାନେ ଏତେ କଷ୍ଟ ଚାଲିଥିଲା, ମାନେ ଏତେ ତାରେ ବି ବାପା ବଞ୍ଚି ପାରିଲେନି, ସେଥିପାଇଁ ବହୁତ ଦୁଃଖ ଲାଗେ, ଏତେ କଷ୍ଟ ଲାଗେ। ଯାହାକି ବାପା ଆମ ଘରର ଥିଲେ ଜଣେ ମେନ୍ ମଣିଷ, ସେ ମୁରବୀ, ମାନେ ଛୁଆମାନଙ୍କ କଥା, ବଡ଼ମାନଙ୍କ କଥା, ସମସ୍ତଙ୍କ କଥା ବୁଝନ୍ତି, ମାନେ ସେ କାହା କଥା ବୁଝିବେ ବୋଲି ମାନେ ମାନେ ନାହିଁ। ମାନେ ଏମିତି ବାପା ଥିଲେ, ଆମେ କେବେ ଭାବିନଥିଲୁ ଯେ ସେ ଆମ ଶ୍ୱଶୁର ବୋଲି। ଆମେ ସବୁବେଳେ ଭାବୁ ବାପା ମାନେ ଏତେ ମାନେ ଆମକୁ ଯେମିତି ନିଜ ଝିଅ ଭଳି ବି କରନ୍ତି, ମାନେ ଏତେ ଭଲ ଥିଲେ, ମାନେ ଏତେ ଭଲ ମଣିଷ ଥିଲେ, ମାନେ କହିବି ହେବନି, ମାନେ ଏତେ ଭଲ ଥିଲେ, ଏତେ ଭଲ ଥିଲେ, କହିବି ହେବନି, କାହିଁକିନା ଏତେ ଷ୍ଟ୍ରଙ୍ଗ। ମାନେ ଏଇ ଫଟୋଟା ମରିବା ଗୋଟେ ମାସ ଆଗରୁ ମାନେ ବାପା ଉଠେଇଥିଲେ ଫଟୋଟା, ଦେଖନ୍ତୁ କେମିତି ପୁରା ଷ୍ଟ୍ରଙ୍ଗ ମଣିଷ। ମାନେ ବାପା ମାନେ 65 ବର୍ଷ, କିନ୍ତୁ କେହି କହିବେନି ଯେ 65 ବର୍ଷ ଥିଲା ବୋଲି, ମାନେ ଏତେ ଷ୍ଟ୍ରଙ୍ଗ ଥିଲେ ସେମାନେ। ପୁଣି ଘରେ ସବୁ ଚାଷ କାମ, ଚାଷ ମାନେ କରାଯାଏ, ତାପରେ ଗୋଟେ ଗାଈ ଥିଲା, ତାପରେ ମାନେ ସବୁ ମାନେ ବାପା ଚାକିରି ବି କରିଥିଲେ, ମାନେ ସବୁ ଏମିତି ସେ କେଉଁଟା ନ କରିଥିଲେ ମାନେ ନାହିଁ, ମାନେ ଏତେ କେଉଁଠିରେ ବି ସବୁ ମାନେ ପର୍ସନାଲ୍ ଗାଡ଼ି ଘର ମାନେ କ'ଣ ନ କରିଥିଲେ, ସବୁ ମାନେ ସବୁ କରିକି ବି ଯାଇଛନ୍ତି। ମାନେ କିନ୍ତୁ ମାନେ ଯେତେବେଳେ ଏବେ ଯେତେବେଳେ ରିଧି ମାନେ ବାପା ମାନେ ରିଧିକୁ ତ ବହୁତ ଭଲ ପାଆନ୍ତି ବାପା, ମାନେ କହିହେବନି ଏତେ ଭଲ ପାଆନ୍ତି। କିନ୍ତୁ ସାନ ମା ସବୁବେଳେ ଡାକନ୍ତି ରିଧିକୁ, ମାନେ ସବୁବେଳେ ସାନ ମା ଡାକନ୍ତି।
ଯଦି ଆଜି ଥାଆନ୍ତେ, ବହୁତ ଖୁସି ହେଇଥାନ୍ତେ, ମାନେ ଏତେ ଖୁସି ହେଇଥାନ୍ତେ ତାର କହିବାର ସୀମା ବି ନାହିଁ। କାହିଁକିନା ରିଧି ଯେମିତି ଡ୍ୟାନ୍ସ କରୁଛି, ମାନେ ଯେମିତି କଥା କହୁଛି, ତାର ମାନେ ବହୁତ ସୁନ୍ଦର ସୁନ୍ଦର କଥା କହୁଛି, ମାନେ ଥିଲେ ଏତେ ଖୁସି ହେଇଥାନ୍ତେ। କିନ୍ତୁ ଯୁଆଡ଼ୁ ଆସିଲେ ଘରେ ଯିଏ ବି ନଥାଉ ଖୋଜିବେ ସବୁବେଳେ। ମାନେ ଭଗବାନ କ'ଣ ପାଇଁ ଏତେ ଦୁଃଖ ଦିଅନ୍ତି ସେଇଟା ଜାଣି ହୁଏନି। କିନ୍ତୁ କୋଭିଡ଼ ଚାଲିଗଲେ, ବାପା ଆଉ ଘରକୁ ବି ଆସିପାରିଲେନି, ସେଠି ମାନେ ତାଙ୍କର ମାନେ ସବୁ ହେଇଥିଲା। ତାପରେ ମାନେ ସମସ୍ତେ ତ ଭଲ ହେଇଯାଇଥିଲେ, ଆଉ ଯିଏକି ମାନେ ମୋ ହଜବେଣ୍ଡଙ୍କର ବେଶୀ ହେଇଥିଲା, ମାନେ ବାପାଙ୍କଠୁ ବି ଅଧିକା ଆଙ୍କର ହେଇଥିଲା, ଯାହାକି ଘରେ ମାନେ ଅକ୍ସିଜେନ୍ ଲେବୁଲ୍ ମାନେ ମୁଁ ସବୁବେଳେ ମାନେ କୁହନ୍ତି କରୋନାର ଛୁଇଁବନି କିଛି ନାହିଁ, କିନ୍ତୁ ବାପା ଯେତେବେଳେ ଖାଇକି ସବୁ ମାନେ ବାବା ତ କୁହନ୍ତି ଆମକୁ ଖଲିରେ ଦେବ ଖାଇବା ପାଇଁ, ଯେତେବେଳେ ମାନେ ଦିଏ ବି ମୁଁ ସବୁ ନେଇକି ପକାଏ ଡଷ୍ଟବିନ୍ରେ, ଖଲିରେ। ଆଉ ବାବୁଙ୍କୁ ତ ସେମାନେ ଶୋଇଥିବେ, କୁହନ୍ତି ଗୋଡ଼ ହାତ ବହୁତ ବିନ୍ଧେ, ମାନେ କୋଭିଡ଼ ଟାଇମ୍ରେ ମାନେ ଯେତେବେଳେ ବାହାରେ ଗୋଡ଼ ହାତ ବହୁତ ବିନ୍ଧା ହୁଏ। କିନ୍ତୁ ଇଏ ମୋତେ ପାଟି କରନ୍ତି, କ'ଣ ପାଇଁ ମୋ ପାଖକୁ ଆସୁଛ, କ'ଣ ଏମିତି ଆସ? କିନ୍ତୁ ମୁଁ ଯାଇକି ଛୁଇଁ ପକାଏ, ମାନେ ଏମିତି ଗୋଡ଼ ତେଲ ମାଲିସ କରିଦିଏ, ମାନେ ଅକ୍ସିଜେନ୍ ଖାଲି ବାରମ୍ବାର କୁହେ ତୁମେ ଚେକ୍ କର, ଚେକ୍ କର। ତଥାପି ଇଏ ଟିକେ ରାଗିଯାଆନ୍ତି। କୋଭିଡ଼ ଆମର ମାନେ ରାଗଟା ଆସେ ବହୁତ, କୁହନ୍ତି ଯେ ରାଗଟା ଆସେ, ଆଉ କାଶ ଏତେ ହେବ ମାନେ କହିବି ହେବନି, ଏତେ କାଶ ହୁଏ। ତାପରେ ସମସ୍ତେ ରୁମ୍ରେ, ସବୁ ରୁମ୍ରେ ରହିଥିଲେ, ନାନୀ ଆଉ ଛୁଆ 2 ଜଣ ଗୋଟେ ରୁମ୍ରେ ରହିଥିଲେ, ମାଆ ଗୋଟେ ରୁମ୍ରେ ରହିଥିଲେ, ଇଏ ଗୋଟେ ରୁମ୍ରେ ରହିଥିଲେ, ମୁଁ ଏକା ମାନେ ବାହାରେ, ମୁଁ ଏକା ବାହାରେ। ଭାଇ ଥିଲେ ବାପାଙ୍କ ପାଖରେ ଭୁବନେଶ୍ୱରରେ। ତାପରେ ମୁଁ ଏକା ଯେତେବେଳେ ବାହାରେ ଥାଏ, ମୁଁ ମାନେ ସୋଫାରେ ବି ଶୁଏ, ମାନେ ଉପର ରୁମ୍କୁ ମୁଁ ଆସେନି, ମାନେ ଏତେ କଷ୍ଟ ଲାଗେ, ମୁଁ ସବୁବେଳେ ମାନେ ସୋଫା ଉପରେ ଶୋଇପଡ଼େ। ମାନେ ମୁଁ 13 ନା 14 ଦିନରେ ମୁଁ ଜମା ଥରେ ନା ଦୁଇଥର ଭାତ ଖାଇଛି। ମାନେ ଏମିତି ମୁଁ ଟିକେ ଯାହାହେଲେ ବି ଚା ପିଇଦିଏ, ତାପରେ ରହିଯାଏ, ମାନେ ମୋତେ ଏତେ କଷ୍ଟ ଲାଗେ, ମୋତେ ଇଚ୍ଛା ହିଁ ହୁଏନି। ତାପରେ ଗୋଟେ ଗାଈ ରଖାହେଇଥିଲା, ସେ ଗାଈ ଧନ୍ଦା ବି ମୁଁ ଜାଣିନଥିଲି କିଛି, ଗାଈର କେମିତି ଖାଇବାକୁ ଦିଆଯାଏ, କ'ଣ ଦିଆଯାଏ, ସେତକ ବି କଲି। ମାନେ ବାପା କହିଦେଇଥିଲେ ନା ଏମିତି ଖାଇବା ପାଇଁ ଦିଅ। ସବୁବେଳେ ବାପା ମାନେ କୁହନ୍ତି ଯେ ହଁ, ତୁମେ ଯେମିତି ହେଲେ ମାନେ ଦେଇ ଦେଇଥାଅ ଖାଇବା ପାଇଁ, ଆମେ ଯେବେ ମାନେ କୋଭିଡ଼ ଭଲ ହେଇଯିବ ଆମେ ଦେବୁ ଭଲ କି ଖାଇବା ପାଇଁ, କାହିଁକିନା ମାଆର ବାପାର ଦୁଇ ଜଣ ଯାକର ତ ବାହାରିଥିଲା। ସେଇ ସମୟଟା ମନେ ପଡ଼ିଲା, ଆଜି ବି ଏତେ ଦୁଃଖ କଷ୍ଟ ଲାଗୁଛି, ମାନେ କହିବି ହେବନି। ମାନେ ଯେଉଁଟା କିଛି ଜାଣିନଥିଲି ସେ ସବୁ କରିବାକୁ ପଡ଼ିଲା। କରିବାକୁ କଷ୍ଟ ହଉ କିଛି ନାହିଁ, ମାନେ ନିଜ କାମ ତ ନିଜେ କରିବାକୁ ପଡ଼ିବ। ତାପରେ କିନ୍ତୁ ବାପା ଯେଉଁ ଛାଡ଼ିକି ଚାଲିଗଲେ ବେଶୀ କଷ୍ଟ ଲାଗିଲା। ଭଲ ହେଇଯାଇଥିଲେ ତ କିଛି ଲାଗିନଥାନ୍ତା, କୋଭିଡ଼ ଆସିଥିଲା, କିନ୍ତୁ ଆମକୁ ଛାଡ଼ି ଚାଲିକି ଗଲାରି ମାନେ ଏତେ କଷ୍ଟ ଲାଗୁଛି ସେଇଟା। ମାନେ ମୋ ଜୀବନର ପ୍ରଥମ ଦୁଃଖ କଷ୍ଟ ହେଉଛି ସେଇଟା। ମାନେ ମୁଁ କେବେ ଏତିକି ମୋ ଜୀବନରେ ଦୁଃଖ କଷ୍ଟ ଆସିନଥିଲା ମାନେ ସେଇ ଟାଇମ୍ରେ। ତାପରେ ମାନେ ଘରକୁ ତ କେହି ଆସନ୍ତିନି, ମାନେ କେହି ଆସିବେନି। ତାପରେ ସେଇ ପରିସ୍ଥିତି ମାନେ ଦେଇକି ଯେଉଁ ଗତି କରିଛୁ ସେଇଟା ମନେ ପଡ଼ିଲେ ବେଶୀ ଦୁଃଖ କଷ୍ଟ ଲାଗୁଛି। ତାପରେ ଘରେ ତ ଦେଖୁଥିବେ, ମାନେ ଯିଏ ମୋ ଭିଡ଼ିଓ ଦେଖୁଥିବେ ଜାଣୁଥିବେ, ଘରେ ଆମିଷ ନହେଲେ ମାନେ ଖାଇବେନି। ପୁଅ ଯେତେବେଳେ ସାନ ପୁଅ ବାହାରିଥିଲା, ସେ ମାନେ ଥରେ କହିଲେ ଚିକେନ୍ ଆଣ୍ଟି ଖାଇବି। ତାପରେ କାହାକୁ ତ ପଠାଇବା ପାଇଁ ସାହସ ହୁଏନି କୋଭିଡ଼ ଟାଇମ୍ରେ, ସେଥିପାଇଁ ମାନେ ମୁଁ କହିଲି ତ କେହି ପୁଅ ଯାଉନାହାନ୍ତି, କ'ଣ କରିବା ଆମିଷ ଖାଇବା? କହିଲେ ନାଇଁ, ମୋତେ ଆଳୁ ସିଝା ମିକ୍ସଚର୍ ଦିଅ, ମୁଁ ଖାଇଦେବି। ମାନେ ସେଇଦିନ ମୁଁ ଏତେ କାନ୍ଦିଥିଲି, ମୋତେ ଏତେ ବହୁତ କଷ୍ଟ ଲାଗିଥିଲା। ତାପରେ ଯେଉଁ ସମୟରେ ମାନେ ଜିନିଷ କେହି ଆଣିପାରିବେନି, ମାନେ ବାରଣ କରାଯାଏ, ମାନେ ଦୋକାନକୁ ବି ମାନେ ଗଲେ ବି ବାରଣ କରନ୍ତି, ମାନେ ଏଇ କଷ୍ଟଟା ମାନେ ବହୁତ ମନେ ପଡ଼େ। ମାନେ ଏତେ କଷ୍ଟ, ମାନେ ଯିଏ ବି ଘରକୁ ତ କେହି ଆସନ୍ତିନି, ସେଇଟା ଜାଣିକି ଭଲ ବି ହେଲା, ନିଜେ ସଚେତନ ରହିଲେ ଭଲ ବି, କେହି ନ ଆସିଲେ ନାହିଁ। କିନ୍ତୁ ସେଇଟା କେବେ ଭାବିବାକୁ ପଡ଼ିବନି, କାହିଁକିନା କରୋନା ତ ଏମିତି ବାଧ୍ୟ ମାନେ ଏମିତି ହେଇଥିଲା ଯେ କେହି କାହା ଘରକୁ ଯିବେନି, କେହି କାହାକୁ ଛୁଇଁବେନି। ତାପରେ ଯେତେବେଳେ ବାବୁଙ୍କର ବାହାରିଥିଲା ମୁଁ ବେଶୀ ଟିକେ ଭାଙ୍ଗି ପଡ଼ିଥିଲି, କାହିଁକିନା ମୁଁ ଗାଈ ମାନେ ଗାଈ ଧନ୍ଦା କରିବି, ତାପରେ ଗାଈର କାମ ଯାହା ସବୁ କରିବି, ତାପରେ ମାନେ ଘରେ ରୋଷେଇ କରିକି ଦେବି, ମାନେ ଏତେ କଷ୍ଟ ଲାଗେ। ପୁଣି ଆମେ ମାନେ ଏକାଠି, ନାନୀ ତ ମୁଁ ଏକାଠି ଆମେ ସବୁବେଳେ ଖାଉ, ମାନେ ସେଥିପାଇଁ ମାନେ ମୁଁ ଜାଣିପାରେନି କୋଭିଡ଼ଟା ମାନେ ଏତେ କଷ୍ଟଦାୟକ ଥିଲା ବୋଲି, ମାନେ ଏତେ କଷ୍ଟ ଥିଲା। ଆଉ ସେଇଟା ମନେ ପଡ଼ିଲେ କେମିତି ଲାଗୁଛି। କିନ୍ତୁ ଯଦି ବାପା ମାନେ ଥାଆନ୍ତା ଆଜି ଆମକୁ ଖୁସି ଲାଗିଥାନ୍ତା, ଯେତେ କୋଭିଡ଼ରେ ଦୁଃଖ କଷ୍ଟ ଆସିଥିଲା ସେଇଟା ଭୁଲି ଯାଇଥାନ୍ତେ, କିନ୍ତୁ ବାପା ନାହିଁ, ସେଇ ଦୁଃଖ କଷ୍ଟ ସବୁବେଳେ ହିଁ ମନେ ପଡ଼ୁଛି। ଆଉ ଯାହାକି ବାପା ଥିଲେ ଘରର ଜଣେ ବହୁତ ଷ୍ଟ୍ରଙ୍ଗ ମଣିଷ, ମାନେ ଏତେ ଭଲ, ଏତେ ମାନେ ତାଙ୍କର ଭଲ ପାଇବା ସମସ୍ତଙ୍କ ପ୍ରତି, ଆଉ ଜଣେ ଷ୍ଟ୍ରଙ୍ଗ ମଣିଷ ଥିଲେ, ସେଥିପାଇଁ ବେଶୀ ମାନେ ଦୁଃଖ ଲାଗୁଛି ଆମକୁ ଛାଡ଼ିକି ଚାଲି ଯାଇଥିବାଟା।
ତମର ବି କହିଯାଇଥିବି ଗୋଟେ ନା?
ବସ୍ଟା ଦେ ଟିକେ।
ଏଇଟା ଆଣିଲୁ, ଏଇଟା ଆଣିଲୁ, ଏଇଟା ଆଣିଲୁ।
ଆସିଗଲା ଛୁଆମାନଙ୍କ ପାଇଁ ମାର୍କର ବୋର୍ଡ। ରିଧି, କଣ ହଉଛି? ଏଇ ଗୋଟେ ପାଟି।
ଏଇଟା ସେଠି ଦେଇଛୁ।
ଏଇଟା ଆଣେ। ଇଏ ଦେଲୁ, ଗୋଟେ ଦେଲୁ, ଗୋଟେ ଇଏଟା ଦେ। ପଛା ପିଠା ନାହିଁ।
ଭାଇ, ଗ୍ରୀନ ବୋର୍ଡ ଏଇଟା ତ ଏଇଟା ଚକୋଲେଟ ପାଇଁ ଏଇଟା।
ଦେଲୁ। ଛାଡ଼େ।
ଟିଭିଟା ଏଟା ପଟିଟା ରଖିଦେଇଥା, ଯୋଉ ମିଟୁକୁ ଦବା ହେଇଥିରେ ସେ ରହିବ ମିଟୁ ହେଇଥିରେ।
ହଁ?
ଆସିଗଲା ମାର୍କର ବୋର୍ଡ ଛୁଆଙ୍କ ପାଇଁ ପଢ଼ିବା ପାଇଁ।
ଆରେ, ଏଇଟା ଇଆଡ଼େ।
ମଝିରେ ନା ରଖିଦବ।
ଏଇଟା ନା ଏଇଟା ଖଡ଼ିଆ ନଈରେ ଲେଖିବା।
ଖଟା ହେଇଠି ଅଛି।
ଗୋଟେ ସାଇଡରେ ଅଛି, ଲାଗିବ କି ନାହିଁ? ଓ, ଏଟା ଯିବ ଏ କାନ୍ଥକୁ।
ଏଇଠି ଖଡ଼ି ଏଇଟା ଅଛି।
ସବୁ ଗୋଟେ ଗୋଟେ ନାଁ ଲେଖିଦିଅ ନିଜର।
ଏଇଠି ଖଡ଼ିରେ।
ଏଟା ଯିବ।
ଖଡ଼ି ଖଡ଼ି ନିଆଲା ଗୋ ବାବା।
ଏ, ଏଟା ଲଗାନି।
ଲଗାନି ଖଡ଼ି।
ଏଟା ଖଡ଼ି ଲାଗିବନି।
ହଁ, ଲାଗିବ ଖଡ଼ି ଏଇଟାରେ ଏଇଟାରେ ଅଛି। ଏଇଟା ଗ୍ରୀନ ବୋର୍ଡ ଏମିତି ଏଇଟାରେ
ତୁଇ ଲଗାନି, ଲଗାନି, ଲଗାନି।
ମାଇକ୍ରୋ।
ମାଇକ୍ରୋ।
ମାର୍କର ଏଟା ଯିବନି କି ଆଉ? ଖୋଲିନା ଆଣିଲାନି। ଦିଦିର ଫଟୋ ଗୋଟେ ଆଣିଛନ୍ତି, ପାସପୋର୍ଟ। ତାର ବେକ ବଙ୍କା ହେଇଯାଇଛି। ତାପରେ ରିଧି ବେକ ବଙ୍କା, ରିଧି ବାବା ବେକ ବଙ୍କା। ରିଧି ରିଧି ବେକ ବଙ୍କା, ରିଧି ବାବା ବେକ ବେଙ୍କା। ଏଠି ମାର୍କର ବୋର୍ଡ ଆସିଛି ଛୁଆମାନଙ୍କର।
ମାଇକ୍ରୋ।
ମାଇକର।
ବାକା।